ନମସ୍କାର ଦର୍ଶକ ବନ୍ଧୁ, ମୋର ଅନ୍ୟ ଭୂତ କାହାଣୀ ଠାରୁ ସମ୍ପୂର୍ଣ୍ଣ ଅଲଗା ଏଇ ଭୂତ କାହାଣୀ। ରହସ୍ୟ ଆଉ ଦୁଃଖ ଭରା ଏଇ କାହାଣୀ ଦେଖେଇବା ପାଇଁ ଯାଉଛି। ଆଶା କରୁଛି ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିବ। କାହାଣୀ ଆରମ୍ଭ ହୁଏ କୌଣସି ଏକ ସହରରେ ବସ୍ତିରେ ରହୁଥିବା ଗୋଟେ ପରିବାରର। ସେ ପରିବାରର ସଦସ୍ୟ କହିଲେ ସୁଶାନ୍ତ ଆଉ ତାର ସ୍ତ୍ରୀ, ଗୋଟିଏ ପୁଅ ଆଉ ଗୋଟେ ଝିଅ ଆଉ ତାର ବାପା ମାଆକୁ ନେଇ ତାର ପରିବାର। ବସ୍ତିରେ ଦୁଇ ବଖରା ବିଶିଷ୍ଟ ଅତି ବେଷ୍ଟ ଘର। ରୋଜଗାର କହିଲେ ସୁଶାନ୍ତ ଦିନ ମଜୁରୀ କରେ ଆଉ ତାର ସ୍ତ୍ରୀ ଲୋକଙ୍କ ଘରେ ବାସନ ମାଜି ଯେତିକି ଟଙ୍କା ରୋଜଗାର କରନ୍ତି, ଖାଇ ଚଳିବା ବହୁତ କଷ୍ଟ ହୋଇଯାଏ। ସୁଶାନ୍ତ: ଶୁଣ, କ'ଣ ଖାଇବା ପାଇଁ ଅଛି ମୋତେ ଦେବ? ବହୁତ ଭୋକ ଲାଗିଲାଣି ମୋତେ। ଆଜି ବହୁତ କାମ କରିବା ପାଇଁ ପଡ଼ିଲା, ହେଲେ ସେ ଲୋକ ମାତ୍ର 300 ଟଙ୍କା ଦେଲା। ଏତିକି ଟଙ୍କାରେ ଘର ଚଳିବା ବହୁତ କଷ୍ଟ। ସୁଶାନ୍ତର ସ୍ତ୍ରୀ: ରୁହ, ଖାଇବା କ'ଣ ଦେବି, ଏଇ ତୋରାଣି ଟିକେ ଅଛି, ପିଇଦିଅ। ବାପା ବୋଉ ଆଉ ପିଲାମାନେ ସବୁ ଖାଇବା ଖାଇଦେଲେ। କମ୍ ରୋଷେଇ ହେଇଥିଲା ନା, ଏଇ ତୋରାଣିକୁ ଆମେ ପିଇଦେବା। ସୁଶାନ୍ତ: ହଉ ଠିକ୍ ଅଛି, ଯାହା ଅଛି ଦିଅ। ସୁଶାନ୍ତର ସ୍ତ୍ରୀ: ମୁଁ ଯାହା ଘରେ ବାସନ ମଜା କାମ କରୁଥିଲି, ସେ ମୋତେ ତାଙ୍କ ଘରୁ କାମରୁ ବାହାର କରିଦେଲେ। ମାସ ସାରା କାମ କରିଥିଲି, ଦରମା ବି ଦେଲେ ନାହିଁ। ସୁଶାନ୍ତ: ଥାଉ, ତମର କୁଆଡ଼େ କାମ ପାଇଁ ଯିବା ଦରକାର ନାହିଁ। ମୋତେ ବାହା ହୋଇ ତମେ ବହୁତ କଷ୍ଟ ପାଇଲ। ମୁଁ ତମକୁ ଟିକେ ଖୁସି ଦେଇପାରିଲି ନାହିଁ, ଭଲ ମୁଠେ ଖାଇବା ପାଇଁ ଦେଇପାରିଲି ନାହିଁ କି ଭଲ ଗୋଟେ ପିନ୍ଧିବା ପାଇଁ ଦେଇପାରିଲି ନାହିଁ। କି ଭାଗ୍ୟ ମୋର, ଛି, ନିଜକୁ ଘୃଣା ଲାଗୁଛି। ସୁଶାନ୍ତର ସ୍ତ୍ରୀ: ତମେ ସେମିତି କ'ଣ ପାଇଁ ଭାବୁଛ? ତମକୁ ମୁଁ ବାହା ହୋଇ ବହୁତ ଖୁସି ଅଛି। ମୁଁ ତ ବଞ୍ଚିଛି ନା, ଖାଉଛି ବୋଲି ତ ବଞ୍ଚିଛି। ତମେ ସେମିତି ଭାବ ନାହିଁ। ମୋ ପାଇଁ ସବୁଠୁ ମୂଲ୍ୟବାନ ତମ ପ୍ରେମ, ସେଇଟା ମୋ ପାଖରେ ଅଛି। ମୋର ଆଉ କିଛି ଦରକାର ନାହିଁ। ସେଇ ସମୟରେ ଜଣେ ଲୋକ ଆସେ। କିରେ ସୁଶାନ୍ତ? ସୁଶାନ୍ତ: ଆଜ୍ଞା ବାବୁ। ଲୋକ: ତୁ ତ ଜାଣିଛୁ ମୋର ଅଟୋ ବିଜନେସ୍ ଚାଲିଛି, ବହୁତ ଗୁଡ଼ାଏ ଡ୍ରାଇଭର ଗାଡ଼ି ଚଳାଉଛନ୍ତି। ମୁଁ ମୋର ଆହୁରି ନୂଆ ଅଟୋ କିଣିବା ପାଇଁ ଯାଉଛି। ମୋର ଗୋଟେ ପୁରୁଣା ଅଟୋ ପଡ଼ିଛି, ତାକୁ ବିକିବା ବ୍ୟବସ୍ଥା କର। ସୁଶାନ୍ତ: ଆଜ୍ଞା ବାବୁ, ମୁଁ ଲୋକ ଦେଖି ଆପଣଙ୍କୁ କହିବି। ଲୋକ: ଆରେ ନାହିଁ, ତୁ ତ ଅଟୋ ଚଳାଇବା ଜାଣିଛୁ, ତୁ ଏଇ ଅଟୋକୁ ନେଇଯା। ସୁଶାନ୍ତ: ହେଲେ ବାବୁ, ଆପଣଙ୍କ ଅଟୋ କିଣିବା ପାଇଁ ମୋ ପାଖରେ ପଇସା ନାହିଁ। ଲୋକ: ମୋ ଅଟୋ କିଛି ଖରାପ ହେଇନାହିଁ, ମଇଳା ଆବର୍ଜନା ହୋଇ ପଡ଼ିଛି। ତୁ ତାକୁ ଆଣି ସଫା କରି ଚଲା। ଆଉ ଏବେ ମୋତେ କିଛି ଟଙ୍କା ଦେବା ଆବଶ୍ୟକ ନାହିଁ। ମାସକୁ ମାସ ଟଙ୍କା ଦେଇ 2 ବର୍ଷରେ ତୋ ଟଙ୍କା ପୂରା କରିଦେବୁ। ଏଇ ନେ ଚାବି, ଆଜିଠୁ ସେ ଅଟୋ ତୋର, ଯାଇ ସଫା କରି ଚଳାଇବା ଆରମ୍ଭ କରିଦେ। ସୁଶାନ୍ତ: ବାବୁ, ଆପଣ ଭଗବାନ ସମାନ। ମୋତେ ଆଜି ବିନା ମୂଲ୍ୟରେ ଗାଡ଼ି ଦେଇଦେଲେ। ମୁଁ କଥା ଦେଉଛି, ମାସକୁ ମାସ ସବୁ ଟଙ୍କା ନେଇ ଆପଣଙ୍କୁ ଦେବି ଆଉ 2 ବର୍ଷରୁ ପୂରା ଅଟୋ ଋଣ ଶୁଝିଦେବି। ଲୋକ: ଠିକ୍ ଅଛି, ଚାବି ନେ। ସୁଶାନ୍ତ ଆଉ ତାର ସ୍ତ୍ରୀ ସେ ଅଟୋ ପାଖକୁ ଯାଇ ଦେଖନ୍ତି, ସେ ଅଟୋ ମଇଳା ଆବର୍ଜନା ହୋଇ ପଡ଼ି ରହିଛି। ସୁଶାନ୍ତ ଆଉ ତାର ସ୍ତ୍ରୀ ସେଇ ମଇଳା ଆବର୍ଜନା ଅଟୋକୁ ଦେଖି ଖୁସି ହୋଇଯାଆନ୍ତି, ତାଙ୍କୁ ରୋଜଗାର ପନ୍ଥା ମିଳିଗଲା ବୋଲି ଭାବି। ସୁଶାନ୍ତ ଏବେ ସବୁଦିନ ଅଟୋ ଚଲାଇବା ପାଇଁ ଯାଏ ଆଉ ଭଲ ରୋଜଗାର ବି କରେ। ଯାହାଠୁ ପୁରୁଣା ଅଟୋ କିଣି ଆଣିଛି, ସବୁ ମାସରେ ତାକୁ କିଛି କିଛି ଟଙ୍କା ଦିଏ। ଏମିତି 8 ମାସ ବିତିଯାଏ। ସୁଶାନ୍ତ ଏବେ ତା ପରିବାର ସହିତ ଖୁସିରେ ରହୁଥାଏ। ସ୍ତ୍ରୀ, ପିଲା, ବାପା ମା ଭଲ ପିନ୍ଧନ୍ତି, ଭଲ ଖାଆନ୍ତି, ଯାନିଯାତ୍ରା ବୁଲନ୍ତି ଅଟୋରେ। ଆଉ ଯାହା ବି ଭଡ଼ା ପଇସା ମିଳେ, ସବୁଦିନ ରୋଜଗାର ହେଉଥିବାରୁ ସମସ୍ତେ ବେଶ ଖୁସିରେ ରୁହନ୍ତି। ସୁଶାନ୍ତ: ଭଗବାନଙ୍କ ଦୟା ଆମ ଉପରେ ଅଛି ବୋଲି ଏ ଅଟୋ ଆମକୁ ମିଳିବା ପରେ ଆମେ କେତେ ଖୁସିରେ ଶାନ୍ତିରେ ରହୁଛେ। ତମମାନଙ୍କୁ ଏମିତି ଖୁସିରେ ଦେଖି ମୋତେ ବହୁତ ଖୁସି ଲାଗୁଛି। ସୁଶାନ୍ତର ସ୍ତ୍ରୀ, ଏଇଟା ସତ କହିଲ, ଆମର ଦୁଃଖ ନାହିଁ। ଆଉ ସବୁଦିନ ତମେ ରୋଜଗାର କରି ନେଇ ନେଇ ଆସୁଛ। ସବୁଦିନ ପିଲାମାନଙ୍କ ପାଇଁ ଚକୋଲେଟ୍, କେତେ କ'ଣ ଖାଇବା, ଡ୍ରେସ୍ ନେଇ ଆସିଛ। ବାପା ବୋଉଙ୍କ ପାଇଁ ନେଇକି ଆସିଛ, ମୋ ପାଇଁ ନେଇ ଆସୁଛ, ହେଲେ ନିଜ କଥା ଭାବୁନ। ସୁଶାନ୍ତ, ମୋ ଦୁନିଆ ତ ତମେମାନେ, ମୁଁ ମୋ ନିଜ କଥା ଆଉ କ'ଣ ଭାବିବି? 2 24 କିସ୍ତିରେ ଏ ଅଟୋ ପଇସା ବି ଶେଷ ହୋଇଯିବ। 8ଟା ହେଇଗଲାଣି, କିସ୍ତିଟା ପରେ ଆହୁରି ଅଧିକ ପଇସା ବଞ୍ଚିବ। ସୁଶାନ୍ତର ସ୍ତ୍ରୀ, ସବୁ ଠିକ୍ ଯେ, ହେଲେ ତମେ ସକାଳୁ ପଖାଳ କଂସାଏ ଖାଇଯାଉଛ ଯେ ଯାଉଛ, ଆସିବାର ସମୟ ଠିକ୍ ନାହିଁ। କେତେବେଳେ ଦିନରେ ଖାଇବା ପାଇଁ ଆସୁଛ ତ କେବେ କେବେ ଆସୁନ। ଆଉ ତ ଦିନେ ଦିନେ ରାତି 12ଟା 1 ହେଇଯାଉଛି ତମକୁ ଆସିବା ପାଇଁ। ଏମିତି କରିଲେ ତମ ଦେହ ଖରାପ ହେବ। ସୁଶାନ୍ତ, ଆଲୋ ପାଗିଳି, ମୁଁ କୌଣସି କାମ କରୁନାହିଁ ଯେ 8 ଘଣ୍ଟା କି 12 ଘଣ୍ଟା କାମ କରିବି ଆଉ ଘରକୁ ଫେରିବି। ଏଇଟା ମୋର ବେପାର, ଯୁଆଡ଼େ ମୋତେ ଭଡ଼ା ମିଳିବ ମୁଁ ସେଆଡ଼େ ଯିବି। ଦୂରକୁ ଗଲେ ତ ଫେରିବା ପରେ ଲେଟ୍ ହେବ ନା, ବୁଝିପାରୁନୁ କ'ଣ ପାଇଁ? ସୁଶାନ୍ତର ସ୍ତ୍ରୀ, ନାହିଁ, ତମକୁ ଦୂରକୁ ଯିବା ପାଇଁ ହେବ ନାହିଁ। 2କୁ ଗଲେ ରାତିକୁ ଫେରୁଛ, ମୋତେ ଭଲ ଲାଗୁନାହିଁ, ତମ ଚିନ୍ତା ହେଉଛି। ସୁଶାନ୍ତ, ମୁଁ ଯଦି ଦୂରକୁ ଯିବି ନାହିଁ ତାହେଲେ ଅଧିକ ଟଙ୍କା ମୋତେ କ'ଣ ଏ ପାଖରେ ଭଡ଼ା କରିଲେ ମିଳିବ କି? ଅଧିକ ଟଙ୍କା ପାଇଁ ଅଟୋ ନେଇ ମୋତେ ଦୂରକୁ ଯିବାକୁ ହେବ। ସୁଶାନ୍ତର ସ୍ତ୍ରୀ, ନାଇଁ, ଆମର ଅଧିକ ଟଙ୍କା ଦରକାର ନାହିଁ, ତମେ ଦୂରକୁ ଅଟୋ ନେଇ ଯିବା ଦରକାର ନାହିଁ। ସୁଶାନ୍ତ, ହଉ, ମୋତେ ଖାଇବା ପାଇଁ ଦିଅ, ମୁଁ ଯାଏ ମୋ ଅଟୋକୁ ଭଡ଼ାରେ ଲଗାଇଦେବି। ସୁଶାନ୍ତ ଖାଇସାରି ବସିଥାଏ। ଜଣେ ଲୋକ ଆସି କୁହେ। ଲୋକ, ଭାଇ, ପଦନପୁର ଯିବ କି? ସୁଶାନ୍ତ, ସେ ଜାଗାଟା କୋଉଠିରେ ଭାଇ, ମୁଁ ତ ଜାଣିନାହିଁ। ଲୋକ, ଏଇଠୁ 180 କିଲୋମିଟର ଦୂର। ସୁଶାନ୍ତ, ଏତେ ବାଟ ମୋ ଅଟୋ ଯିବ? ତମେ କାରରେ ଗଲ ନାହିଁ? ଲୋକ, ନାଇଁରେ ଭାଇ, ମୋ ସ୍ତ୍ରୀ କାରରେ ଯିବାକୁ ପସନ୍ଦ କରେ ନାହିଁ ତ, ମୁଣ୍ଡ ବୁଲାଇ ଦିଏ। ତମେ ଆମକୁ ସେଇଠି ଛାଡ଼ି ଦେଇ ଆସିବ, ଯାହା ଟଙ୍କା କହିବ ମୁଁ ଦେବା ପାଇଁ ରାଜି ଅଛି, କୁହ ଯିବ ତ? ପଦନପୁର ଗାଁ କଥା ଶୁଣି ସବୁ ଅଟୋବାଲା ଚାହିଁ ରୁହନ୍ତି। ସୁଶାନ୍ତ, କ'ଣ ହେଲା ଭାଇ, ତମେମାନେ ମୋତେ ଏମିତି ଦେଖୁଛ କ'ଣ ପାଇଁ? ଅଟୋବାଲା, ତୁ ଜାଣିନୁରେ ସୁଶାନ୍ତ, ସେଇ ପଦନପୁର ଦେଇ ରାତିରେ ଆସୁଥିବା ଅଟୋବାଲାମାନେ ଆଜି ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ସେପଟେ ତ କେତେ ଗାଡ଼ି ଯାଉଛି ରାତିରେ, ହେଲେ ସେଇ ଗାଡ଼ି ଦେଇ ରାତିରେ ଫେରି ଆସୁଥିବା ଅଟୋବାଲା କୁଆଡ଼େ ଚାଲି ଯାଉଛନ୍ତି, ତାଙ୍କର କିଛି ପତା ମିଳୁନାହିଁ। କ'ଣ ସେମାନଙ୍କର? କୁଆଡ଼େ ଗଲେ ସେମାନେ, ବଞ୍ଚିଛନ୍ତି କି ନାହିଁ ଆଜି ପର୍ଯ୍ୟନ୍ତ ପୁଲିସ ବି ଜାଣିପାରିଲା ନାହିଁ, ବୁଝିଲୁ ତୁ? ଲୋକ, ଭାଇ, ତମେ ଆମକୁ ନେଇ ଛାଡ଼ିଦେବ କି ନାହିଁ କୁହ, ନହେଲେ ଆଉ କୌଣସି ଅଟୋବାଲାକୁ କହିବୁ। ସୁଶାନ୍ତ, ତମ ଗାଁରେ ଅଟୋବାଲା ରାତିରେ ଆସିଲେ କୁଆଡ଼େ ଅଦୃଶ୍ୟ ହେଇଯାଉଛନ୍ତି, ତମେ ଜାଣିଛ ନା କୁହ? ଲୋକ, ଶୁଣିଛି ଏ କାହାଣୀରେ, କେତେ ସତ କେତେ ମିଛ ମୁଁ ଜାଣିନାହିଁ। ଦେଖ ଭାଇ, ଏବେ ସକାଳ 6ଟା ହେଇଛି, ଆମେ 180 କିଲୋମିଟର ଯିବା, ତମେ ଯାଇ ସନ୍ଧ୍ୟା ସୁଦ୍ଧା ଫେରି ଆସିବ। ରାତି ଯାଏ କ'ଣ ପାଇଁ ରହିବ? ଆମ ଗାଁ ପାରି ହେଇଯିବ ସନ୍ଧ୍ୟା ଆଗରୁ। ଆଉ ଅଲଗା ରାସ୍ତାରେ ତ ତମକୁ ଡର ଲାଗିବ ନାହିଁ। ତମେ ନେଇ ଆମକୁ ଛାଡ଼ି ଦେଇ ଆସିବ, ମୁଁ ତମକୁ 10,000 ଟଙ୍କା ଦେବି। ସୁଶାନ୍ତ, 10,000? ଲୋକ, ହଁ, 10,000। ତମେ ନାଇଁ କରିଲେ ଆଉ କୌଣସି ଅଟୋରେ ଚାଲିଯିବୁ ଆମେ। ସୁଶାନ୍ତ ଭାବିବାକୁ ଲାଗେ, ସେ ଅଟୋବାଲାମାନେ କୁଆଡ଼େ ଯାଉଛନ୍ତି କେହି ଜାଣିନାହାନ୍ତି। ଏବେ ତ ସକାଳ 6ଟା 180 କିଲୋମିଟର ଯିବି। ଏମିତିରେ ସେଇଠୁ ପଦନପୁରଠୁ ମୁଁ ସନ୍ଧ୍ୟା ଆଗରୁ ବାହାରି ଆସିବି। ଯାହା ବି ଘଟଣା ଘଟି ଯାଉଛି, ରାତିରେ ମୁଁ ସନ୍ଧ୍ୟା ଆଗରୁ ଚାଲି ଆସିବି। 10,000 ଟଙ୍କା ଛାଡ଼ିବି ନାହିଁ। ମୁଁ ଏମାନଙ୍କୁ ଭଡ଼ାରେ ନେବା ପାଇଁ ରାଜି ହୋଇଯିବି ପଦନପୁରକୁ। ମୋତେ ଆଜି ଗୋଟେ ଦିନରେ ଭଡ଼ା 10,000 ମିଳିଯିବ। ମୁଁ ଏ ସୁଯୋଗ ଛାଡ଼ିଲେ ଆଉ ମିଳିବ ନାହିଁ। ଲୋକ: କ'ଣ ଭାବୁଛ ଭାଇ, ଯିବ କି ନାହିଁ କୁହ, ନହେଲେ ଆମେ ଅଲଗା ଅଟୋ ଦେଖିବୁ। ସୁଶାନ୍ତ: ନା ନା, ଆସ, ମୁଁ ନେଇ ଛାଡ଼ି ଦେଇ ଆସିବି। ବସ, ଅଟୋରେ ବସ। ଅନ୍ୟ ଅଟୋବାଲା: ସୁଶାନ୍ତ ଟଙ୍କା ଲୋଭରେ ବିପଦକୁ ଡାକେ ନାହିଁ। ଅନ୍ୟ ଅଟୋବାଲାମାନେ ପଦନପୁର ଯାଇ ରାତିରେ ଫେରି ନାହାନ୍ତି। ତତେ କହୁଛି, ଯା ନାହିଁ। ସୁଶାନ୍ତ: କିଛି ହବ ନାହିଁ, ମୁଁ ସନ୍ଧ୍ୟା ଆଗରୁ ଫେରି ଆସିବି। ସେ ପଦନପୁର ରାସ୍ତା ପାର ହୋଇଗଲେ ଗଲା। ତମେମାନେ ଚିନ୍ତା କର ନାହିଁ, ମୋର କିଛି ହେବ ନାହିଁ। ମୁଁ ନିଶ୍ଚୟ ମୋ ଘରକୁ ଫେରି ଆସିବି। ସୁଶାନ୍ତ କାହା କଥା ଶୁଣିଲା ନାହିଁ। ସେ ଦମ୍ପତିକୁ ଅଟୋରେ ବସାଇ ଦେଲା ଆଉ ମନେ ମନେ ଭାବି ବହୁତ ଖୁସି ହୋଇଗଲା ଯେ ଆଜି ତାକୁ 10,000 ଟଙ୍କା ତାକୁ ମିଳିଯିବ। ଆଉ ମନେ ମନେ ଭଗବାନଙ୍କୁ ଡାକେ ସେ ଯେମିତି ତା ପରିବାର ପାଖକୁ ଫେରି ଆସିବ ବୋଲି। ଏବେ ସୁଶାନ୍ତ ପଦନପୁର ଯିବା ପାଇଁ ଅଟୋ ଷ୍ଟାର୍ଟ ଆରମ୍ଭ କରିଦିଏ। ପଦନପୁର ଗାଁକୁ ରାତି ଯାଉଥିବା ଅଟୋବାଲାମାନେ କୁଆଡ଼େ ଅଦୃଶ୍ୟ ହୋଇଯାଇଛନ୍ତି। କେବଳ ଅଟୋବାଲା କାହିଁକି ଅଦୃଶ୍ୟ ହେଉଛନ୍ତି, ଅନ୍ୟ ଲୋକମାନଙ୍କର କିଛି ହେଉନାହିଁ? ସୁଶାନ୍ତ ସେ ଦମ୍ପତିଙ୍କୁ ଅଟୋରେ ବସାଇ ପଦନପୁର ନିକଟକୁ ବାହାରିଯାଏ। ସୁଶାନ୍ତ: ଆଜ୍ଞା, ଆପଣ ଦୁଇ ଜଣ ଏତେ ବାଟ ଏକା ବାହାରିଛନ୍ତି। ଆପଣଙ୍କ ପରିବାର ଆଉ କେହି ଯିବେ ନାହିଁ କି? ଆପଣ ଦୁଇ ଜଣ ଯିବେ ଖାଲି? ଲୋକ: ଆମର ପରିବାର କହିଲେ କେହି ନାହାନ୍ତି। ଗୋଟେ ଝିଅ ଥିଲା, ତାକୁ ବାହା କରିଥିଲୁ। ହେଲେ ସେ ଏବେ ଆଉ ଏ ଦୁନିଆରେ ନାହିଁ। ଆମେ ଦୁଇ ଜଣ ଏତେ ବଡ଼ ଦୁନିଆରେ ଏକା ହୋଇଯାଇଛୁ। ଜଣେ ସମ୍ପର୍କୀୟ ଲୋକର ବାହାଘରକୁ ଆସିଥିଲୁ, ଘରକୁ ବି ଫେରିବାର ଅଛି ନା, ସେଇଥିପାଇଁ ଯାଉଛୁ। ଆଉ ମୋ ସ୍ତ୍ରୀ ଅଟୋ ଛଡ଼ା ଆଉ କୌଣସି ଗାଡ଼ିରେ ଯିବ ନାହିଁ, ତା ମୁଣ୍ଡ ବୁଲାଇ ଦିଏ। ମୋ ଝିଅ ବି ଠିକ୍ ତା ମାମା ଭଳି। ଆମର କାର୍ ଥାଇ ବି ସେ ଅଟୋରେ ଯାଏ। ସୁଶାନ୍ତ: ଆପଣ ମୋତେ 10,000 ଟଙ୍କା ଦେବା ପାଇଁ କହିଲେ। କେହି ଏତେ ଟଙ୍କା ଆଜି ପର୍ଯ୍ୟନ୍ତ ମୋତେ ଭଡ଼ା ଦେଇନାହାନ୍ତି। ଗୋଟେ ଦିନରେ କେବେ ବି ମୁଁ ଏତେ ଟଙ୍କା ରୋଜଗାର କରିନାହିଁ। ସ୍ତ୍ରୀ ଲୋକ: କ'ଣ ଅଛିରେ ପୁଅ, ଆମର ଆଉ କିଏ ଅଛି ଯେ ଟଙ୍କା କ'ଣ ହେବ? ଆମେ ମରିବା ପରେ ସବୁ ଅନାଥ ଆଶ୍ରମକୁ ଦାନ କରିଦେବୁ। ଛୁଆମାନେ ହେଲେ ଆମ ଟଙ୍କାରେ ଖୁସିରେ ରହିବେ। ଏ ଧନ ସମ୍ପତ୍ତିର ମୂଲ୍ୟ କିଛି ନାହିଁ ଆଉ ଆମମାନଙ୍କ ପାଖରେ। ଆମକୁ ନେଇ ଆମ ଘରେ ଛାଡ଼ି ଦେଇ ଆସ। ସୁଶାନ୍ତ: ଚିନ୍ତା କରନ୍ତୁ ନାହିଁ, 3ଟା ସୁଦ୍ଧା ଆମେ ପହଞ୍ଚିଯିବା। ରାସ୍ତାରେ କେଉଁଠି ଖାଇଦେଇ ଯିବା। ଲୋକ: ହଁ, ଠିକ୍ ଅଛି, ଚାଲ। ଦୁଇ ପହର ଘଣ୍ଟେ ଅଧେ ସମୟ ପଦନପୁର ଆଉ 50 କିଲୋମିଟର ଦୂର ରହିଲା। ରାସ୍ତାରେ ଗୋଟେ ଝୁପୁଡ଼ି ଢାବା ଦେଖି ସୁଶାନ୍ତ ଅଟୋ ରଖିଦିଏ ଆଉ ସେ ଦମ୍ପତିକୁ ଖାଇବା ପାଇଁ ଡାକେ। ସୁଶାନ୍ତ: ଆସନ୍ତୁ ଆଜ୍ଞା, ଏଇ ଢାବାରେ ଭାତ ଖାଇଦେଇ ଯିବା, ଭୋକ ଲାଗିଲାଣି। ଲୋକ: ଆମେ ଖାଇବା ନେଇ ଆସିଛୁ, ଆମେ ଖାଇବୁ। ଏଇ ଅଟୋରେ ବସି ଆମେ ବାହାର ଖାଇବା ଖାଉନୁ। ଏଇ ନିଅ 200 ଟଙ୍କା, ଆମେ ତମ ଭଡ଼ା ଟଙ୍କାରୁ କାଟିବୁ ନାହିଁ। ତମେ ଆସିଲା ବେଳକୁ 10,000 ନେଇ ଆସିବ। ସୁଶାନ୍ତ: ଆଜ୍ଞା, ଠିକ୍ ଅଛି। ସୁଶାନ୍ତ ଢାବାକୁ ଯାଇ ଚିକେନ ଭାତ ଖାଇବାକୁ ଲାଗେ। ସୁଶାନ୍ତକୁ ଢାବାବାଲା ଆସି ପଚାରେ, ଆଉ କିଛି ଦରକାର, ଦେବି କି? ସୁଶାନ୍ତ: ନାହିଁ। ଢାବାବାଲା: ଖାଇବା କେମିତି ଲାଗିଲା? ସୁଶାନ୍ତ: ବହୁତ ଭଲ। ଢାବାବାଲା: କୁଆଡ଼େ ଯିବ? ତମେ ଭଡ଼ାରେ ଆସିଛ ବୋଧେ? ସୁଶାନ୍ତ: ପଦନପୁର ଯିବି। ଢାବାବାଲା: ଆରେ ଭାଇ, ତମେ ଅଟୋରେ ଆସୁଛ ନା? ସେ ପଦନପୁରକୁ ଯାଅ ନାହିଁ। ଯଦି ଯିବ ତାହେଲେ ଆଉ ଫେରିବ ନାହିଁ କେବେ ବି। ସୁଶାନ୍ତ, ମାନେ? ଢାବାବାଲା, ସେ ଗାଁକୁ ଯାଉଥିବା ଅଟୋବାଲା ଆଉ ଫେରୁନାହାନ୍ତି। ସୁଶାନ୍ତ, ହଉ ଭଗବାନ ଯାହା କରିବେ। ସୁଶାନ୍ତ ଅଟୋ ନେଇ ବାହାରି ଆସେ। ସେ ଦମ୍ପତି ମନ୍ଦିର ଯାଆନ୍ତି, ଅନାଥ ଆଶ୍ରମ ଯାଆନ୍ତି, ତାପରେ ତାଙ୍କ ଘର ତାପରେ ଯାଆନ୍ତି ଆଉ ସୁଶାନ୍ତକୁ 10,000 ଟଙ୍କା ଦିଅନ୍ତି। ହେଲେ ସେତେବେଳକୁ ରାତି 11ଟା ହୋଇଯାଏ। ସୁଶାନ୍ତ ଡରି ଡରି ଅଟୋ ଚଳାଇବାକୁ ଆରମ୍ଭ କରିଦିଏ। ରାସ୍ତା ପୁରା ସୁନସାନ, କେହି ଲୋକ ଯାଉନାହାନ୍ତି। ସୁଶାନ୍ତକୁ ଆହୁରି ଡର ଲାଗେ। ସୁଶାନ୍ତ ଅଟୋ ନେଇ ଆସିବା ବେଳେ ତା ସାମ୍ନାରେ ଗୋଟେ ସ୍ତ୍ରୀ ଲୋକ ଛିଡ଼ା ହୋଇଥାଏ। ସେ ସ୍ତ୍ରୀ ଲୋକ ନିଜ ମୁହଁ ଘୋଡ଼ାଇ ରଖିଥାଏ। ସାମ୍ନାରେ ଆସି ସେ ସ୍ତ୍ରୀ ଲୋକ ଛିଡ଼ା ହୋଇ ରୁହେ। ସ୍ତ୍ରୀ ଲୋକ, ରୁହ ଭାଇ, ରୁହ। ସୁଶାନ୍ତ ଡରି ଡରି, କିଏ ତମେ? ଏତେ ରାତିରେ ଏମିତି ଏକା ରାସ୍ତାରେ ଛିଡ଼ା କ'ଣ ପାଇଁ ହେଇଛ? ସ୍ତ୍ରୀ ଲୋକ, ମୋ ସ୍ୱାମୀ ଅଫିସ ଯାଇଛନ୍ତି। ମୁଁ ମୋ ବାପା ମାଆଙ୍କୁ ଦେଖିବା ପାଇଁ ଯାଇଥିଲି। ରାତି ବହୁତ ହେଇଗଲାଣି, ରାସ୍ତାରେ କିଛି ଗାଡ଼ି ଯାଉନାହିଁ। ମୋତେ ମୋ ଘରେ ନେଇ ଛାଡ଼ିଦିଅ। ନାଇଁ କର ନାଇଁ ଭାଇ, ଦୟା କର। ମୁଁ ସ୍ତ୍ରୀ ଲୋକଟା, ମୁଁ କେମିତି ଏତେ ରାତିରେ ଏକା ଯିବି? ସୁଶାନ୍ତ ମନେ ମନେ ଭାବେ, ଏ ସ୍ତ୍ରୀ ଲୋକ ମୁହଁ କ'ଣ ପାଇଁ ଘୋଡ଼େଇ ହୋଇଛି? ଏଇ ଆଉ ଭୂତ ନୁହେଁ ତ? ସେ ତା ମୁହଁ ନ ଦେଖେଇଲେ ମୁଁ ନେବି ନାହିଁ। ସୁଶାନ୍ତ, ତମେ କ'ଣ ପାଇଁ ନିଜ ମୁହଁ ଘୋଡ଼ାଇ ରଖିଛ? ଆଗ ତମ ମୁହଁ ଦେଖାଇ ଦିଅ, ତାପରେ ମୁଁ ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି। ସ୍ତ୍ରୀ ଲୋକ, ଠିକ୍ ଅଛି। ସେ ସ୍ତ୍ରୀ ଲୋକ ନିଜ ମୁହଁରୁ ଓଢ଼ଣୀ ଖୋଲି ଦିଏ। ସୁଶାନ୍ତ ଦେଖେ ଜଣେ ନବବିବାହିତା ଝିଅ, ବୟସ 20-21 ହେବ। ସେ ସ୍ତ୍ରୀ ଲୋକ ଏତେ ସୁନ୍ଦର ଆଉ ଏତେ ଗୋରା ଯେ ଅନ୍ଧାର ରାତିରେ ବି ତା ରୂପ ଚମକି ଯାଉଛି। ଆକାଶର ଚନ୍ଦ୍ରମା ଭଳି ସୁନ୍ଦର ଦେଖାଯାଉଛି। ଖୋଲା କେଶ, ଲାଲ ଓଠ, ହରିଣୀ ଆଖି, ପୁରା ଶାନ୍ତ ସ୍ୱଭାବର ସ୍ତ୍ରୀ ଲୋକ। ଲାଲ ଶାଢ଼ୀ ଆଉ ସୁନା ଗହଣାରେ ସଜେଇ ହୋଇ ରହିଛି। ସୁଶାନ୍ତ ଏତେ ସୁନ୍ଦରୀ ସ୍ତ୍ରୀ ଲୋକ ଦେଖି। ସ୍ତ୍ରୀ ଲୋକ, କ'ଣ ହେଲା ଭାଇ, ଏବେ ମୋତେ ନେଇ ମୋ ଘରେ ଛାଡ଼ି ଦେଇ ଆସିବ ନା ନାହିଁ? ସୁଶାନ୍ତ, ଠିକ୍ ଅଛି, ଅଟୋରେ ବସିଯାଅ। ମୁଁ ତମକୁ ନେଇ ତମ ଘରେ ଛାଡ଼ି ଦେଇ ମୋତେ ମୋ ଘରକୁ ଫେରିବାର ଅଛି। ବହୁତ ଲେଟ୍ ହେଇଗଲାଣି। ଆସ, ବସ ଅଟୋରେ। ସେ ସ୍ତ୍ରୀ ଲୋକ ଆସି ଅଟୋରେ ବସିଯାଏ। ସୁଶାନ୍ତ ଅଟୋ ଚଲାଇବା ଆରମ୍ଭ କରିଦିଏ। ସୁଶାନ୍ତ, କେତେ ଦୂର ତମ ଘର? ସ୍ତ୍ରୀ ଲୋକ, ଏଇଠୁ 5 କିଲୋମିଟର ଦୂରରେ। ସୁଶାନ୍ତ, ସେଇଠି ତମ ଶାଶୁଘର? ସ୍ତ୍ରୀ ଲୋକ, ହଁ। ସୁଶାନ୍ତ, ତମ ଶାଶୁଘରେ କିଏ କିଏ ଅଛନ୍ତି? ସ୍ତ୍ରୀ ଲୋକ, ମୁଁ ଆଉ ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର କେହି ନାହାନ୍ତି। ଆମେ ଦୁଇ ଜଣ। ଆମର 20 ଦିନ ହେଇଛି ବାହାଘରକୁ। ମୋ ସ୍ୱାମୀ ଜଣେ ବିଜନେସମ୍ୟାନ୍। ସୁଶାନ୍ତ, ତାହେଲେ ତମେ ତ କାରରେ ଆସିବା କଥା, ଅଟୋ କ'ଣ ପାଇଁ? ସ୍ତ୍ରୀ ଲୋକ, ମୋତେ କାରରେ ଯିବା ପସନ୍ଦ ନୁହେଁ। ଆଉ ମୋ ସ୍ୱାମୀ ଏବେ ଏ ଗାଁରେ ନାହାନ୍ତି, ସହରକୁ ଯାଇଛନ୍ତି କାମରେ। ମୁଁ ଏକା ରହୁଛି। ସୁଶାନ୍ତ, ଠିକ୍ ଅଛି, ଆଉ କେତେ ବାଟ କୁହ ଯିବା। ସ୍ତ୍ରୀ ଲୋକ, ଆଉ ଗୋଟେ କିଲୋମିଟର ରହିଲା। ରାଇଟ୍ ସାଇଡ଼କୁ ନିଅ, ସେଇଠି ଗୋଟେ ଘର ଅଛି, ସେଇଟା ଆମ ଘର। ସୁଶାନ୍ତ, ଠିକ୍ ଅଛି, ଚାଲ, ମୁଁ ନେଇ ଛାଡ଼ି ଦେଇ ଆସିବି। ଗୋଟେ ଭୟଙ୍କର ଘର ପାଖରେ ସେ ସ୍ତ୍ରୀ ଲୋକ ଗାଡ଼ି ରଖିବା ପାଇଁ କୁହେ। ସୁଶାନ୍ତ, ଏଇ ଘର ତମର? ସ୍ତ୍ରୀ ଲୋକ, ହଁ, ଏଇଟା ମୋ ଘର। ସୁଶାନ୍ତ, ଏ ଆଖପାଖରେ କିଛି ଘର ନାହିଁ ଆଉ? ସ୍ତ୍ରୀ ଲୋକ, ନା, ନାହିଁ। ମୋ ସ୍ୱାମୀଙ୍କୁ ଗହଳି ପସନ୍ଦ ନୁହେଁ, ସେଇଥିପାଇଁ। ସୁଶାନ୍ତ, ଠିକ୍ ଅଛି, ତମେ ଯାଅ, ମୁଁ ମୋ ଘରକୁ ଯାଉଛି। ସ୍ତ୍ରୀ ଲୋକ, ଆରେ ଆସ ଘରକୁ, ବହୁତ ଶୀତ ହେଉଛି, ଚାହା ପିଇ ଦେଇ ଆସିବ।
ସୁଶାନ୍ତ: ନାଇଁ ଧନ୍ୟବାଦ, ତମ ଘରେ କେହି ନାହାନ୍ତି ଆଉ ମୁଁ ଜଣେ ଅଜଣା ଲୋକ, ମୋର ଘରକୁ ଯିବା ଠିକ୍ ନୁହେଁ। ମୁଁ ଯିବି ନାହିଁ। ରାତି ବହୁତ ହେଲାଣି, ତମେ ତମ ଘରକୁ ଯାଅ ଆଉ ମୁଁ ମୋ ଘରକୁ ଯାଉଛି। ସ୍ତ୍ରୀ ଲୋକ: ଆରେ ଭାଇ, ତମେ ମତେ ହେଲ୍ପ କରିଲ, ଭଉଣୀ ଭାବି ମୋ ଘରକୁ ଆସ, ଚା ପିଇ ଦେଇ ଯିବ ଆସ। କିଛି ଭାବ ନାହିଁ, ଟିକେ ଚା ପିଇ ଦେଇ ଯିବ। ହାରି ଆସ ଭାଇ, ଆସ, ମନା କର ନାହିଁ, ଆସ ଘରକୁ। ସୁଶାନ୍ତ: ଠିକ୍ ଅଛି, ଚାଲ।